ସୁନୀଲ, କଣ୍ଟ୍ରୋଲ ରୁମର ଚିତ୍ର ଆମେ ଦେଖୁଛୁ, ଯୋଉଠି ପୁରାପୁରି ମନିଟରିଂ କରାଯିବ, କୋଉଠି କ'ଣ ସ୍ଥିତି ରହିଛି, ସେଠି କିଭଳି ପ୍ରସ୍ତୁତି?
ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ଭୁବନେଶ୍ୱର ବିଏମସି କଣ୍ଟ୍ରୋଲ ରୁମ୍ରେ ଅଛୁ। ଏଠି ଫାୟାର ଅଫିସର ଅଛନ୍ତି, ଆରଟିଓ ଅଫିସର ମଧ୍ୟ ଅଛନ୍ତି ଏବଂ ବିଏମସିର ଅଧିକାରୀମାନେ ଅଛନ୍ତି। ଏଠି ତନ୍ନ ତନ୍ନ କରି ପ୍ରତ୍ୟେକଟି ଛକରେ ଯେଉଁଠି ମକଡ୍ରିଲ୍ କରାଯାଉଛି, ସେଠି କେମିତି ସୁରକ୍ଷିତ ଭାବରେ ମକଡ୍ରିଲ୍ କରାଯାଉଛି, ତା ସହିତ ଯେଉଁ ଯଦି ଏୟାର ଷ୍ଟ୍ରାଇକ୍ ହୁଏ ତାହେଲେ କେମିତି ଲୋକମାନେ ନିଜେ ପ୍ରିକସନ୍ ନେଇପାରିବେ, କେମିତି ସୁରକ୍ଷିତ ରହିପାରିବେ, ତା ସହିତ ଯେଉଁ ଯେଉଁ ଛକମାନଙ୍କରେ ସେଠି ମକଡ୍ରିଲ୍ ଚାଲିଛି, ଏଠି ଯେଉଁ ସ୍ୱତନ୍ତ୍ର ମନିଟର ଲାଗିଛି, ମନିଟରିଂ ଜରିଆରେ ଅଧିକାରୀମାନେ ଦେଖୁଛନ୍ତି ଆଉ ପ୍ରତ୍ୟକ୍ଷ ଭାବେ ଯେଉଁ ଯେମିତି ଲୋକମାନେ ସୁରକ୍ଷିତ ରହିପାରିବେ ଏବଂ ତାଙ୍କୁ ଯେମିତି କୁହାଯାଇଥିଲା ଯେ ତଳେ ଯେତେବେଳେ କିଛି ଆତଙ୍କୀ ହାମଲା ହୁଏ କି ତା ପାଇଁ କେମିତି ପ୍ରିକସନ୍ ନେବେ, ସେ ସମୟରେ କେମିତି ତଳେ ଶୋଇବେ ଏବଂ କେମିତି ପୋଲିସ ଯେମିତି କହିଥିଲେ ତାଙ୍କର ଯେମିତି ସୁରକ୍ଷିତ ଜାଗାକୁ ଯାଇପାରିବେ। ଆମ ସହିତ ଅଛନ୍ତି ଉମାଶଙ୍କର ସାର୍ ଅଛନ୍ତି, ତାଙ୍କ ସାଙ୍ଗେ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି?
ନାଇଁ, ମକଡ୍ରିଲ୍ ଚାଲିଛି ଏବେ। ମକଡ୍ରିଲ୍ ସରିଲା ପରେ ଜଣାପଡ଼ିବ କେଉଁ କେଉଁ ଜାଗାରେ ଆଉ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟରେ କୋଅର୍ଡ଼ିନେସନ୍ କିପରି ବେଟର୍ କରାଯାଇପାରିବ, ରେସ୍ପନ୍ସ ଟାଇମ୍ରେ କିପରି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, କମ୍ୟୁନିକେସନ୍ ସିଷ୍ଟମ୍ରେ କ'ଣ ଅଧିକ ଆବଶ୍ୟକତା ଅଛି ଏବଂ ଜନସାଧାରଣଙ୍କୁ ଅଧିକ ସଚେତନ ମଧ୍ୟ କିପରି କରାଯାଇପାରିବ, ତା ପାଇଁ ଆଜି ଏ ମକଡ୍ରିଲ୍ଟା କରାହେଇଛି ଏବଂ ମକଡ୍ରିଲ୍ ଏବେ ଚାଲିଛି। ସରିଲା ପରେ ଯେଉଁମାନେ ବି ଏଥିରେ ଇନଭଲ୍ଭ ଥିଲେ ତାଙ୍କର ଡିବ୍ରିଫିଂ କରାଯିବ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ଚାଲୁ ରଖାଯିବ।
ସାର୍, ଭୁବନେଶ୍ୱର ତ ବିଭିନ୍ନ ଜାଗାରେ କରାଯାଉଛି, କେଉଁ କେଉଁ ଜାଗାରେ?
ଭୁବନେଶ୍ୱର ସମସ୍ତ ଜାଗାରେ ସଚେତନ କରାହେଇଥିଲା। ସମସ୍ତ ଜାଗାରେ ପ୍ରାୟ ସାଇରନ୍ ବଜା ହେଇଥିଲା। ସମସ୍ତଙ୍କୁ କୁହାହେଇଥିଲା ସାଇରନ୍ ବାଜିଲା ମାନେ ଛାତ ତଳକୁ ଚାଲିଯିବା ପାଇଁ ଏବଂ ଡେମନଷ୍ଟ୍ରେସନ୍ ଇଫେକ୍ଟ ପାଇଁ ଆମର ଭଲେଣ୍ଟିୟରମାନଙ୍କୁ ନେଇକି, ଫାୟାର ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ନେଇକି ଏକ ଡେମନଷ୍ଟ୍ରେସନ୍ ରାଜମହଲ ବାପୁଜୀ ନଗର ଏରିଆରେ କରାହେଇଥିଲା।
ଯେହେତୁ ଭୁବନେଶ୍ୱର ସମ୍ବେଦନଶୀଳ ଜାଗା ଗୁଡ଼ିକ ରହିଛି, ସେ ନେଇକି ଲୋକ କେତେ ସଚେତନ ଅଛନ୍ତି, ଯେହେତୁ ତାର ଟାଇମିଂ?
ଲୋକ ସଚେତନ ହେଲେଣି ଏବଂ ଆମେ ଗଣମାଧ୍ୟମର ମଧ୍ୟ ସହାୟତା ଲୋଡ଼ୁଛୁ। ତା ବ୍ୟତୀତ ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍, ଭଲେଣ୍ଟିୟର୍ସ, ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ ସମସ୍ତଙ୍କ ଦ୍ୱାରା ଏହି ବାର୍ତ୍ତା ଦିଆହେଉଛି ଯେ ସମ୍ଭାବ୍ୟ ଆକାଶମାର୍ଗ ଆକ୍ରମଣରେ କ'ଣ ପଦକ୍ଷେପ ନେବେ।
ଯେଉଁ ଯେଉଁ ଜାଗା ଗୁଡ଼ିକ ବେଶୀ ଟାର୍ଗେଟରେ ରହୁଛି ଆପଣଙ୍କର, ସେ ଜାଗା ପାଇଁ କେମିତି କ'ଣ ପଦକ୍ଷେପ ନିଆଯିବ?
ଟାର୍ଗେଟରେ ରହୁଛି ଏଣ୍ଟାୟାର ଭୁବନେଶ୍ୱରକୁ ସମ୍ବେଦନଶୀଳ ହିସାବରେ ଆମେ ଟ୍ରିଟ୍ କରୁଛୁ ଏବଂ ଯେତେବେଳେ ଯେଉଁ ସତର୍କ ସୂଚନା ଆସିବ ଆମ ପାଖକୁ control room, state level control ରୁମ୍ରୁ district level control room, ଯେଉଁଟା ଏଇଠି ବିଏମ୍ସିରେ ଫଙ୍କସନ୍ କରୁଛି, ତା ପାଖକୁ ଆସିବ ଏବଂ ସେମାନେ ସେଇ ସବୁ ଜାଗାରେ ସତର୍କ ସୂଚନା ଦେବେ।
ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ରେ କେତେ ଅଧିକାରୀମାନେ ଅଛନ୍ତି ଏବଂ
ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ଯେମିତି ଶୁଣିପାରୁଥିଲେ, ଯେମିତି ଉମାଶଙ୍କର ସାର୍ କହୁଥିଲେ, ସମସ୍ତ ବିଭାଗର ଅଧିକାରୀମାନେ ଅଛନ୍ତି, ଘଟଣାକୁ ତନ୍ନ ତନ୍ନ କରି ଚେକ୍ କରାଯାଉଛି। ତା ସହିତ ଆଗାମୀ ଦିନରେ ଯେଉଁଠି ସମ୍ବେଦନଶୀଳ ଜାଗା ଗୁଡ଼ିକ ରହୁଛି, ଭୁବନେଶ୍ୱର ପ୍ରମୁଖ ଯେହେତୁ ରେଲୱେ ଷ୍ଟେସନ ଅଛି, ଏୟାରପୋର୍ଟ ଅଛି, ପ୍ରମୁଖ ଜାଗା ଗୁଡ଼ିକ ସେ ଦେଖନ୍ତୁ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କେମିତି କ'ଣ କଣ୍ଟ୍ରୋଲିଂ ଦେଖୁଛନ୍ତି?
ନା, ଆଜି ବହୁତ ଜଣ ଆମର ଡିପାର୍ଟମେଣ୍ଟ ସବୁ ରଖିଛୁ, ବସିଛୁ ଆମେ କଣ୍ଟ୍ରୋଲ ରୁମ୍ରେ ଏବଂ ଯେଉଁ ମକ୍ ଡ୍ରିଲ୍ ହେଲା ତାକୁ ଆମେ ତଦାରଖ କରୁଛୁ ଏବଂ ସନ୍ଧ୍ୟାବେଳେ କ'ଣ କ'ଣ ଆମର ଲେସନ୍ସ ଲର୍ନ କଲୁ, ଲୋକମାନଙ୍କ ଉପରେ କ'ଣ ପ୍ରତିକ୍ରିୟା ପଡ଼ିଲା, ସେ ବାବଦରେ ଆମେ ଡିବ୍ରିଫିଂ ମଧ୍ୟ କରିବୁ। ଆଉ ଭଲ ମକଡ୍ରିଲ୍ ରହିଲା, ଆମେ ଆଗାମୀ ଦିନରେ ମଧ୍ୟ ଦରକାର ପଡ଼ିଲେ ଏ ପ୍ରକାର ମକଡ୍ରିଲ୍ କରିବୁ।
ଯାହା ଜିଲ୍ଲାପାଳ କହୁଥିଲେ, ସନ୍ଧ୍ୟାରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଯିବେ ଜିଲ୍ଲାର କେମିତି ସୁରକ୍ଷିତ ଭାବେ ମକଡ୍ରିଲ୍ କରାଯାଇଥିଲା, ଲୋକମାନଙ୍କୁ କେମିତି ଆୱାର କରାଯାଇଥିଲା ଯେ ସେମାନେ ଏ ଯେଉଁ କହିଛି ଆତଙ୍କୀ ହାମଲା ହୁଏ ବା ଏୟାର ଷ୍ଟ୍ରାଇକ୍ ହୁଏ, ସେମାନେ କେମିତି ନିଜକୁ ପ୍ରତିରକ୍ଷା କରିପାରିବେ, ନିଜକୁ ରକ୍ଷା କରିପାରିବେ, ଯେମିତି ଗାଇଡ଼ଲାଇନ୍ ଥିଲା ସେମିତି ମଧ୍ୟ ସେମାନେ କେମିତି ତଳେ ଶୋଇବେ, ଯେମିତି କହୁଥିଲେ କାନରେ ହାତ ଦେଇକି ଅଛି କିଛି। ତାପରେ ଭୁବନେଶ୍ୱର ଅନେକ ଜାଗାରେ ମଧ୍ୟ ମାନେ କୃତ୍ରିମ ବୋମା ଫୁଟାଇକି ସେଠି ମଧ୍ୟ ଲୋକମାନଙ୍କୁ ଆୱାର କରାଯାଇଛି। ଆପଣ ଏ ଦେଖୁଛନ୍ତି ବିଏମସି କଣ୍ଟ୍ରୋଲ ରୁମ୍ର ଚିତ୍ର। ପ୍ରତ୍ୟେକଟି ଅଧିକାରୀମାନେ ନିଜ କମ୍ପ୍ୟୁଟର ସାହାଯ୍ୟରେ ଏବଂ ଯେଉଁ ଲାଗିଛି ସ୍କ୍ରିନ୍ ସାହାଯ୍ୟରେ ସେମାନେ ଚେକ୍ କରୁଛନ୍ତି ଲୋକମାନେ କେତେ ସଚେତନ ଅଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ।